କାନ୍ଦ ବୋବାଳିରେ ଫାଟି ପଡୁଛି କେନାଲ ପରିସର। କାରଣ ଏଠି ଜଣେ ବୃଦ୍ଧ ଗାଧୋଇବାକୁ ଆସି ଘରକୁ ଫେରିନଥିଲେ। ଆଉ ଏବେ ତାଙ୍କର ମୃତଦେହ ସେହିଠାରେ ଭାସୁଥିବାର ମିଳିଛି ଦୃଶ୍ୟ, ଯାହାକୁ ନେଇ ଏବେ ଉପୁଜିଛି ଶୋକାକୁଳ ପରିବେଶ। କାନ୍ଦ ବୋବାଳିରେ ଫାଟି ପଡୁଛି ନଦୀ ପାଖ ପରିବେଶ। କାରଣ ଏଠି ଜଣେ ବୃଦ୍ଧ ଗାଧୋଇବାକୁ ଯାଇ ଜୀବନ ଚାଲିଯାଇଛି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଗେଙ୍ଗୁଟିଆ ଅଞ୍ଚଳ ଦେଇ ଯାଇଥିବା ରେଙ୍ଗାଳି ବାମପାର୍ଶ୍ୱ କେନାଲରେ ଜଣେ ଚାଷୀ ଗାଧୋଇବାକୁ ଯାଇ ଗତକାଲି ପାଣିରେ ଭାସିଯାଇ ନିଖୋଜ ହୋଇଯାଇଥିଲେ। ତେବେ ଗେଙ୍ଗୁଟିଆ ଗ୍ରାମର ଚାଷୀ ଅନ୍ତର୍ଯାମୀ ସାହୁ, ବୟସ ତାଙ୍କର 60 ବର୍ଷ। ଚାଷ କାମ ସାରି କେନାଲକୁ ଗାଧୋଇବାକୁ ସେ ଯାଇଥିଲେ। ତେବେ ଗାଧୋଇବା ସମୟରେ ହଠାତ୍ ପାଣିରେ ଭାସି ଯାଇଥିଲେ। ଫଳରେ ଅନ୍ତର୍ଯାମୀ ଗାଧୋଇବାକୁ ଯାଇ ଆଉ ଘରକୁ ନ ଫେରିବାରୁ ପରିବାର ଲୋକେ ବହୁ ଖୋଜିଥିଲେ। ପରେ ଜାଣିବାକୁ ପାଇଥିଲେ ଯେ ବୃଦ୍ଧ ଜଣକ ଗାଧୋଇବାକୁ ଯାଇ କେନାଲରେ ଭାସିଯାଇଛନ୍ତି। ଖବର ପାଇ ପରଜଙ୍ଗ ଅଗ୍ନିଶମ ବାହିନୀ ପହଞ୍ଚି ରାତି ପର୍ଯ୍ୟନ୍ତ ଖୋଜାଖୋଜି କରିଥିଲେ ମଧ୍ୟ ଅନ୍ତର୍ଯାମୀକୁ ପାଇନଥିଲେ। ହେଲେ ଆଜି ସକାଳ 8ଟା ବେଳେ କେନାଲରେ ଅନ୍ତର୍ଯାମୀ ଗାଧୋଇବା ସ୍ଥାନରେ ତାଙ୍କର ଶବ ମିଳିଥିଲା। ଶବକୁ ବ୍ୟବଚ୍ଛେଦ ପାଇଁ ପରଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଏବେ ପଠାଯାଇଛି। ଏନେଇ ପୁରା ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ପରଜଙ୍ଗରୁ ରାକେଶ ଚନ୍ଦ୍ର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।